ଆଚ୍ଛା ପିଲାମାନେ, ସମସ୍ତଙ୍କୁ ଆଜିର ଏଇ ଓଡ଼ିଆ ବ୍ୟାକରଣ କ୍ଲାସକୁ ସ୍ୱାଗତ। ତାହେଲେ ଆମେ ଆଜି ପଢିବା ଓଡ଼ିଆ କାବ୍ୟ କବିତା ଜଗତରେ ଛନ୍ଦର ଆବଶ୍ୟକତା ବା ଛନ୍ଦର ବ୍ୟବହାର। ତାହେଲେ ଦେଖ, ଆମେ ଛନ୍ଦ କହିଲେ ଆଗେ ଆମେ ବୁଝିବା କାହାକୁ କହନ୍ତି। ଛନ୍ଦ କହିଲେ ଆମେ ବୁଝନ୍ତି କାବ୍ୟ କବିତା ରଚନାର ଯେଉଁ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀ ଅନୁକରଣ କରାଯାଏ, ଯେଉଁ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀରେ କାବ୍ୟ କବିତା ରଚନା କରାଯାଏ, ତାହାକୁ ଛନ୍ଦ କୁହାଯାଏ। ତାହେଲେ ଛନ୍ଦ କାହାକୁ କୁହାଯାଏ ନା ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ଓ ରଚନା ଶୈଳୀକୁ ଛନ୍ଦ କୁହାଯାଏ। ତାହେଲେ ଆମେ ଦେଖିବା ଯେ ଛନ୍ଦର ଆବଶ୍ୟକତା କଣ ନା ଛନ୍ଦର ଆବଶ୍ୟକତା କଣ। ଦେଖ, କାବ୍ୟ କବିତାରେ ଛନ୍ଦର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିଛି। ଗୁରୁତ୍ୱପୂର୍ଣ୍ଣ ଭୂମିକା ଛନ୍ଦ ନିର୍ବାହ କରିଥାଏ। କାହିଁକି ନା ଦେଖ, ବିଭିନ୍ନ ଧ୍ୱନି ଶବ୍ଦ ଆଉ ଯୋଉ ଆମର ଧ୍ୱନି ଶବ୍ଦ ଏମାନଙ୍କର ଯୋଉ ବ୍ୟବହାର କରାଯାଏ, ତାହା ଯୋଉ ଅନୁଶାସନମୂଳକ ପ୍ରଣାଳୀରେ ବାରମ୍ବାର ବ୍ୟବହାର କରାଯାଏ, ସେଇ ବ୍ୟବହାର ପ୍ରଣାଳୀ କି ଛନ୍ଦ କୁହାଯାଏ। ତାହେଲେ ଏଇ ଯୋଉ ଅନୁଶାସନ, ବର୍ଣ୍ଣ ଆଉ ଶବ୍ଦ ମାନଙ୍କର ବ୍ୟବହାରର ଅନୁଶାସନ ପ୍ରଣାଳୀ ଯଦି ଛନ୍ଦ ହୁଏ, ତାହେଲେ ଦେଖ, ସଙ୍ଗୀତର ରାଗ ଆଉ ରାଗିଣୀକୁ ମଧ୍ୟ ଛନ୍ଦଯୁକ୍ତ କରାଯାଇଥାଏ। ରାଗ ରାଗିଣୀ ମଧ୍ୟ ଛନ୍ଦ ଅନୁସାରେ ସଂଯୁକ୍ତ ହେଇକି ବ୍ୟବହାର କରାଯାଇଥାଏ। ତାହେଲେ ଆମେ ଜାଣିଲେ ଛନ୍ଦ କାହାକୁ କୁହନ୍ତି, ଛନ୍ଦର ବ୍ୟବହାରିତା କଣ, ଛନ୍ଦର ଆବଶ୍ୟକତା କଣ। ତାହେଲେ ଦେଖ ଯେ ଛନ୍ଦ ଆମେ ଯଦି ଦେଖିବା ଯେ ଛନ୍ଦ କହିଲେ ଆମେ କଣ ବୁଝନ୍ତି ନା ଅକ୍ଷର ସଂଖ୍ୟା, ଯତିପାତ, ପଦ, ଏସବୁ ଗଠନ ଶୈଳୀ କ୍ଷେତ୍ରରେ ଛନ୍ଦର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅର୍ଥାତ୍ ଆମେ ଯୋଉ କବିତା ରଚନା କରିବା, ଆମେ ଯୋଉ ଗୀତ ଗାଇବା, ତାର କୋଉ ସ୍ଥାନରେ ରହିବ ଯତିପାତ, ତାର ଅକ୍ଷର ସଂଖ୍ୟା କେତେ ରହିବ ଏବଂ ତାର ଗଠନ ଶୈଳୀ କି ପ୍ରକାର ହବ, ଏ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ରହିଥାଏ କାହାର ନା ଓଡ଼ିଆ କାବ୍ୟ ଜଗତରେ ଛନ୍ଦର। ତେଣୁ ଛନ୍ଦକୁ ବ୍ୟବହାର କରିକି ଆମର ମଧ୍ୟଯୁଗ ଏବଂ ପ୍ରାଚୀନ ସାହିତ୍ୟରେ ଅନେକ କାବ୍ୟ କବିତା ରଚନା କରାଯାଇଛି। ତାହେଲେ ଦେଖ, ଆମେ ଅକ୍ଷର ଭିତ୍ତିରେ ଏବଂ ତାର ଧ୍ୱନି ଭିତ୍ତିରେ ଯତିପାତ ପ୍ରୟୋଗ ଅନୁସାରେ ଆମେ ଛନ୍ଦକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଥାନ୍ତି। କଣ? ଏକରେ ହେଲା କଣ? ମିତ୍ରାକ୍ଷର ଛନ୍ଦ, ମିତ୍ରାକ୍ଷର ଛନ୍ଦ, ଆଉ ହେଲା କଣ ନା ଅମିତ୍ରାକ୍ଷର ଛନ୍ଦ। ତାହେଲେ ମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦ ମୁଖ୍ୟତଃ ଦୁଇ ଭାଗରେ ଛନ୍ଦକୁ ବିଭକ୍ତ କରାଯାଇଛି। ପୁଣି ମିତ୍ରାକ୍ଷର ଛନ୍ଦକୁ ଦେଖ, ତିନି ଭାଗରେ ବିଭକ୍ତ କରାଯାଇଛି। କଣ ନା ଏକରେ ହେଲା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ପୂର୍ଣ୍ଣ ମିତ୍ରାକ୍ଷର, ପୂର୍ଣ୍ଣ ମିତ୍ରାକ୍ଷର। ତାପରେ କଣ ନା ଦେଖ, ଅପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର। ତାପରେ ଦେଖ, ଏକାନ୍ତର ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ତାହେଲେ ଆମେ ଜାଣିଲେ ଆମର ଛନ୍ଦ ହଉଛି କଣ ନା ଆମର କାବ୍ୟ କବିତା ଗଠନ ଶୈଳୀର ଅନୁଶାସନ ହେଲା କଣ ନା ଛନ୍ଦ। ତାହେଲେ ଛନ୍ଦ କଣ ହେଇଥାଏ ନା ଆମର ରାଗ ରାଗିଣୀ ଯୁକ୍ତ ହେଇ ଏହାକୁ ଶ୍ରୁତି ମଧୁର କରିଥାଏ। ଆଉ ଛନ୍ଦ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ ନା ଆମର ଯତିପାତ କ୍ଷେତ୍ରରେ, ଅକ୍ଷର ସଂଖ୍ୟା କ୍ଷେତ୍ରରେ ଏହା ବ୍ୟବହାର କରାଯାଇଥାଏ। ସେଇ ଅନୁସାରେ ମଧ୍ୟ ଯତିପାତ ଆଉ ଅକ୍ଷର ସଂଖ୍ୟା ଅନୁସାରେ ଛନ୍ଦକୁ ମିତ୍ରାକ୍ଷର, ଅମିତ୍ରାକ୍ଷର ଦୁଇ ଭାଗରେ ମୁଖ୍ୟତଃ ବିଭକ୍ତ କରାହେଇଛି। ଏବଂ ପୁଣି ମିତ୍ରାକ୍ଷର ଛନ୍ଦକୁ ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର ଏଇ ତିନି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଠିକ ଅଛି, ଆମେ ଏବେ ଗୋଟିଏ ଗୋଟିଏ ଆଲୋଚନା କରିବା। ଆଚ୍ଛା, ଗୋଟିଏ ଗୋଟିଏ ଆରମ୍ଭ ଆଲୋଚନା କରିବା। ଦେଖ, ଆମେ ଆଗେ ଦେଖିବା ଯେ ମିତ୍ରାକ୍ଷର ଛନ୍ଦ କାହାକୁ କୁହାଯାଏ। ମିତ୍ରାକ୍ଷର ଛନ୍ଦ କାହାକୁ କୁହାଯାଏ? ପ୍ରତ୍ୟେକ ପଦ୍ୟର ପ୍ରାନ୍ତ ଅକ୍ଷର ମିଳନ ହେଲେ ତାକୁ ମିତ୍ରାକ୍ଷର ଛନ୍ଦ କୁହାଯାଏ। ପ୍ରତ୍ୟେକ ଅକ୍ଷରର ପ୍ରାନ୍ତ ଅକ୍ଷର ମିଳନ ହେଲେ। କେମିତି ଦେଖ, ମୁଁ ଏଠି ଗୋଟେ ପଦ କହୁଛି ଆମର ଦରବାର କାବ୍ୟରୁ। କରିଥିଲି ଆଶା କରିବି ଯାପନ, ତୋ ପଶ୍ଚିମ ତୀରେ ପଶ୍ଚିମ ଜୀବନ। କରିଥିଲି ଆଶା, କରିଥିଲି ଆଶା କରିବି ଯାପନ, କରିବି ଯାପନ, ତୋ ପଶ୍ଚିମ ତୀରେ ପଶ୍ଚିମ ଜୀବନ।
ପଶ୍ଚିମ ତୀରେ ପଶ୍ଚିମ ଜୀବନ। ଆଚ୍ଛା, ଆମେ ମୁଁ ଏଇନା କହିଲି ନା ମିତ୍ରାକ୍ଷର ଛନ୍ଦ କାହାକୁ କୁହାଯାଏ? ନା ମିତ୍ରାକ୍ଷର ଛନ୍ଦ କୁହାଯାଏ ପ୍ରତ୍ୟେକ ପାଦର ଶେଷ ଅକ୍ଷର ପ୍ରତ୍ୟେକ ପଦ୍ୟର ପ୍ରାନ୍ତ ଅକ୍ଷର, ପ୍ରତ୍ୟେକ ପଦର ପ୍ରତ୍ୟେକ ପାଦର ପ୍ରାନ୍ତ ଅକ୍ଷରର ମିଳନ ହେଲେ ତାକୁ ମିତ୍ରାକ୍ଷର ଛନ୍ଦ କୁହାଯାଏ। ଦେଖ, କରିଥିଲି ଆଶା କରିବି ଯାପନ, ଯାପନ ହେଲା ନ, ତୋ ପଶ୍ଚିମ ତୀରେ ପଶ୍ଚିମ ଜୀବନ, ନ ନର ମିଳନ ହେଲା। ତାହେଲେ ଏଇଟା ହେଲା କଣ ନା ଆମର ମିତ୍ରାକ୍ଷର ଛନ୍ଦ। ବୁଝିପାରିଲ? ତାହେଲେ ମିତ୍ରାକ୍ଷର ଛନ୍ଦରେ କଣ ହେଇଥାଏ ନା ପ୍ରତ୍ୟେକ ପଦ୍ୟର ପ୍ରାନ୍ତ ଅକ୍ଷରର ମିଳନ ହେଇଥାଏ, ତାକୁ କୁହାଯାଏ ମିତ୍ରାକ୍ଷର ଛନ୍ଦ। ତାପରେ ଆମେ ଦେଖିବା ଯେ ଆମର ଅମିତ୍ରାକ୍ଷର ଛନ୍ଦ କାହାକୁ କୁହାଯାଏ। ବୁଝିପାରିଲ କି? ମିତ୍ରାକ୍ଷର ଛନ୍ଦରେ ଯେମିତି ଅମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦରେ ଆମର ଯୋଉ ପାଦର ଅନ୍ତିମ ଅକ୍ଷର ମିଳନର କୌଣସି ନୀତି ନିୟମ ଶୃଙ୍ଖଳା ନଥାଏ। ଯେମିତି ଆମେ ପଢିଲେ ମିତ୍ରାକ୍ଷର ଛନ୍ଦର ପ୍ରତ୍ୟେକ ପାଦର ଅନ୍ତିମ ଅକ୍ଷର ଯେମିତି ନ କୁ ନ ମିଶୁଥିଲା, କଣ କରିଥିଲି ଆଶା କରିବି ଯାପନ, ତୋ ପଶ୍ଚିମ ତୀରେ ପଶ୍ଚିମ ଜୀବନ, ନ କୁ ନ ମିଶିଲା। କିନ୍ତୁ ଏଠି ସେମିତି ଆମର ଅନ୍ତିମ ଅକ୍ଷର ମିଳନର କୌଣସି ଶୃଙ୍ଖଳା ନଥାଏ। କିନ୍ତୁ ଏଠି କଣ ଥାଏ ନା ଅମିତ୍ରାକ୍ଷର ଛନ୍ଦରେ ଅଷ୍ଟମ ଆଉ ଶେଷ ଅକ୍ଷରରେ ଯତିପାତ ବ୍ୟବହାର କରାଯାଏ। ସାଧାରଣତଃ ଆମେ ଯଦି ଦେଖିବା, ଆମର ପ୍ରାଚୀନ ସାହିତ୍ୟରେ ଅମିତ୍ରାକ୍ଷର ଛନ୍ଦର ବ୍ୟବହାର ନଥିଲା, କିନ୍ତୁ ପାଶ୍ଚାତ୍ୟ ଇଂରାଜୀ ସାହିତ୍ୟ ଅଧ୍ୟୟନ ଦ୍ୱାରା ଏହା ଓଡ଼ିଆ ସାହିତ୍ୟରେ ବ୍ୟବହାର କରାଯାଇଛି। ବିଶେଷ କରିକି ଆମେ ଯଦି ଦେଖିବା, ତାହେଲେ ଆମର ମଧୁସୂଦନ ରାୟ ବ୍ୟବହାର କରିଛନ୍ତି କୋଉଥିରେ ନା ଦରବାର କାବ୍ୟରେ। ଯେ ସେ ସେଥିରେ ତାର ଗୋଟେ ଉଦାହରଣ ଦେଖ। ଏ ଜୀବ ନୁହେଁ ସ୍ଥିର, ଏ ଜୀବ ନୁହେଁ ସ୍ଥିର, ଏ ଜୀବ ନୁହେଁ ସ୍ଥିର, ସ୍ଥିରଟି ମରଣ, ସ୍ଥିରଟି ମରଣ, ମାଟିର ଏ ଘଟ ନିଶ୍ଚୟ ମିଶିବ ମାଟିରେ, ମାଟିର ଏ ଘଟ ନିଶ୍ଚୟ, ଏ ଘଟ ନିଶ୍ଚୟ ମିଶିବ ମାଟିରେ, ମିଶିବ ମାଟିରେ। ଦେଖ, ଏ ଜୀବନ ନୁହେଁ ସ୍ଥିର, ସ୍ଥିରଟି ମରଣ, ମାଟିର ଏ ଘଟ ନିଶ୍ଚୟ ମିଶିବ ମାଟିରେ। ଏଠି ନ, ଏଠି ର, ଏଠି ଆମର ମିଶୁଛି କି? ଯେମିତି ଆମେ ନ କୁ ନ ମିଶୁଥିଲା, ଏଠି ସେମିତି ମିଶୁ ନାହିଁ। ତେଣୁ ଏହା ହେଲା ଅମିତ୍ରାକ୍ଷର ଛନ୍ଦ। କିନ୍ତୁ ଆମେ କଣ ପଢିଲେ ଯେ ଅଷ୍ଟମ ଶେଷ ଅକ୍ଷରରେ କଣ ରହିବ ନା ଯତିପାତ। ଏ ଜୀବନ ନୁହେଁ ସ୍ଥିର, ତାହେଲେ ହେଲା କଣ ନା 1 2 3 4 5 6 7 8, ଏଇଠି ରହିଲା ଯତିପାତ। ସ୍ଥିରଟି ମରଣ, 3 3 6 8, 8 ଆଉ ନୁହେଁ, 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 ଖାଲି ଏଟା ନୁହେଁ, ଇ ନୁହେଁ, ନୁହେଁ, ଏ ଜୀବନ ନୁହେଁ ସ୍ଥିର, ସ୍ଥିରଟି ମରଣ। ତେଣୁ ଏଠି 8ରେ ରହିଲା ଯତିପାତ ଆଉ ଏଠି ଅନ୍ତିମ ସ୍ୱରରେ ରହିଲା ଯତିପାତ। ତାହେଲେ ଅମିତ୍ରାକ୍ଷର ଛନ୍ଦ ଜାଣିଲ। ତାହେଲେ ଆମେ ଏବେ ତାପରେ ଆମେ ଯିବା ମିତ୍ରାକ୍ଷର ଛନ୍ଦ, ଯୋଉ ତିନି ଭାଗରେ ବିଭକ୍ତ ହେଇଛି, ତାକୁ ପଢିବା। କଣ ମିତ୍ରାକ୍ଷର ଛନ୍ଦ କୋଉ କୋଉ ଭାଗରେ ବିଭକ୍ତ ହେଇଛି? ପୂର୍ଣ୍ଣ ମିତ୍ରା କଣ ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ଆମେ ଜାଣିଲେ ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ ହେଇଛି? ତିନି ଭାଗରେ। କଣ କଣ ନା ଏକରେ ହେଲା କଣ ନା ପୂର୍ଣ୍ଣ ମିତ୍ରାକ୍ଷର, ତାପରେ ହେଲା କଣ ଅପୂର୍ଣ୍ଣ ମିତ୍ରାକ୍ଷର, ତାପରେ ହେଲା କଣ ଏକାନ୍ତ ମିତ୍ରାକ୍ଷର। ତାହେଲେ ଦେଖ, ଆମେ ପ୍ରଥମେ ପଢିବା ପୂର୍ଣ୍ଣ ମିତ୍ରାକ୍ଷର। ତିନି ଭାଗରେ ଏକରେ ହେଲା ପୂର୍ଣ୍ଣ ମିତ୍ରାକ୍ଷର। ପୂର୍ଣ୍ଣ ମିତ୍ରାକ୍ଷର। ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ କଣ ହେଇଥାଏ ନା ଦେଖ, ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ ଛନ୍ଦର କଣ ପ୍ରତ୍ୟେକ ପାଦର ଅନ୍ତିମ ଅକ୍ଷର ଓ ଅନ୍ତିମ ଅକ୍ଷରର ପୂର୍ବବର୍ତ୍ତୀ ସ୍ୱର, ଅନ୍ତିମ ଅକ୍ଷର, ଅନ୍ତିମ ଅକ୍ଷରର ପୂର୍ବବର୍ତ୍ତୀ ସ୍ୱର ପ୍ରଥମ ପାଦର, ପରବର୍ତ୍ତୀ ଦ୍ୱିତୀୟ ପାଦର ସେମିତି ଅନ୍ତ ଅକ୍ଷର ଏବଂ ଅନ୍ତ ଅକ୍ଷରର ପୂର୍ବବର୍ତ୍ତୀ ସ୍ୱର ସହିତ କଣ ହେଇଥାଏ? ମିଳନ ହେଇଥାଏ। କେମିତି ନା ଦେଖ, ଆମେ ଉତ୍କଳ କମଳା ବିଳାସ ଦୀର୍ଘିକା, ଉତ୍କଳ କମଳା ବିଳାସ, ଉତ୍କଳ କମଳା ବିଳାସ ଦୀର୍ଘିକା, ଦୀର୍ଘିକା ଦୀର୍ଘିକା ମରାଳ ମାଳିନୀ, ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ନୀଳାମ୍ବୁ ଚିଲିକା। ଆଚ୍ଛା ଦେଖ, ଏଠି ଆମେ କହିବା, ଦେଖ, ଉତ୍କଳ କମଳା ବିଳାସ, ବିଳାସ ଦୀର୍ଘିକା, ଏଠି ରହିଲା କା, କା ପ୍ରଥମ ପଦର ଅନ୍ତିମ ଅକ୍ଷର ଏଠି ରହିଲା କା। ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠି ରହିଲା କା। ତାହେଲେ କା କାର ମିଳନ ହେଲା। ପ୍ରଥମ ପାଦ ଦ୍ୱିତୀୟ ପାଦର କଣ ଅକ୍ଷର ଶେଷ ଅନ୍ତିମ ଅକ୍ଷର ସମାନ ରହିଲା। ତାର ପୂର୍ବ ସ୍ୱର ଦେଖ, ଦୀର୍ଘି କା, କା ଇ, ଚିଲିକା ଏଠି ଇ। ତାହେଲେ ହେଲା କଣ ଯେ ଅନ୍ତିମ ଅକ୍ଷରର ପୂର୍ବ ସ୍ୱର ତାହେଲେ ସମାନ ହେଲା। ତାହେଲେ ଏଇଟା ହେଲା କଣ ନା ପୂର୍ଣ୍ଣ ମିତ୍ରାକ୍ଷର। ତାହେଲେ ପୂର୍ଣ୍ଣ ମିତ୍ରାକ୍ଷର କାହାକୁ କୁହାଯାଏ? ପ୍ରତ୍ୟେକ ପାଦର ଅନ୍ତିମ ଅକ୍ଷର ଏବଂ ଅନ୍ତିମ ଅକ୍ଷରର ପୂର୍ବ ବର୍ଣ୍ଣ ଯଦି ମିଳିତ ହୁଏ, ତାହେଲେ ତାକୁ କଣ କୁହାଯାଏ ନା ତାକୁ କୁହାଯାଏ ପୂର୍ଣ୍ଣ ମିତ୍ରାକ୍ଷର। ତାପରେ ଆମେ ଦେଖିବା ଅପୂର୍ଣ୍ଣ ମିତ୍ରାକ୍ଷର। ଅପୂର୍ଣ୍ଣ ମିତ୍ରାକ୍ଷର କଣ ନା ଦେଖ ଯେ ଅପୂର୍ଣ୍ଣ ମିତ୍ରାକ୍ଷର ହେଲା ଯେ ଯେଉଁଠି କେବଳ ଅନ୍ତ କଣ ଅନ୍ତ ଅକ୍ଷର ମିଳନ ଘଟିଲେ ଆମେ ତାକୁ କୁହନ୍ତି ଅପୂର୍ଣ୍ଣ ମିତ୍ରାକ୍ଷର। ଅପୂର୍ଣ୍ଣ ମିତ୍ରାକ୍ଷର। ଅପୂର୍ଣ୍ଣ ମିତ୍ରାକ୍ଷର କଣ ନା ଦେଖ, ଯୋଉଠି ଆଉ ଯୋଉ ପୂର୍ବ ଅନ୍ତିମ ଅକ୍ଷରର ପୂର୍ବ ସ୍ୱର ସହିତ ମିଳନ କିଛି ନଥାଏ। କଣ ଥାଏ? କେବଳ ଅନ୍ତିମ ଅକ୍ଷର ମିଳନ ଥାଏ। ଯେମିତି ଆମେ କହିବା, ମହିମଣ୍ଡଳେ ଥିବ ନାହିଁ ଜଣେ ଜନ, ମହିମଣ୍ଡଳେ ଥିବ ନାହିଁ ଜଣେ ଜନ, ଜଣେ ଜନ ମୋ ଭଳି ନିରେଖ, ମହିମଣ୍ଡଳେ ଥିବ ନାହିଁ ଜଣେ ଜନ ମୋ ଭଳି ନିରେଖ ଜନ, ମୋ ଭଳି ନିରେଖ, ମୋ ଭଳି ନିରେଖ ଜନ, ମୋ ଭଳି ନିରେଖ ଜନ। ତାପରେ ଦେଖ, ଏ ମହା ସମୁଦ୍ର ମଝିରେ ବାପା ହେ, ଏ ମହା ସମୁଦ୍ରେ ମଝିରେ ବାପା ହେ, ମୋ ଭଳି ଥିବ ନାହିଁ ମୋ ଭଳି ନିରେଖ ଜନ, ମଝି ଏ ମହା ସମୁଦ୍ରେ ମଝିରେ ବାପା ହେ, ବାପା ହେ କେମନ୍ତେ ବଞ୍ଚିବି ଦିନ, କେମନ୍ତେ ବଞ୍ଚିବି ଦିନ। ଏଇଟା କିଏ ଲେଖିଛନ୍ତି କହିଲ? ଏଇଟା ହଉଛି ଆମର ଯୋଉ କାଳିଜାଇ କବିତାରୁ ଆସିଅଛି। ମହିମଣ୍ଡଳେ ଥିବ ନାହିଁ ମୋ ଭଳି ନିରେଖ ଜନ, ଏ ମହାସମୁଦ୍ର ମଝିରେ ବାପା ହେ ମତେ ବଞ୍ଚିବି ଦିନ। ତାହେଲେ ଏଠି ଦେଖ, ଏଠି ନ, ଏଠି ନ ମିଳନ ହେଲା। ତେଣୁ ଏଟା ହେଲା କଣ ନା ଅପୂର୍ଣ୍ଣ ମିତ୍ରାକ୍ଷର। ଏଠି ଆଉ ଆର ପୂର୍ବ ବର୍ଣ୍ଣ ସହିତ କୌଣସି ସମ୍ପର୍କ ନାହିଁ। ଆପରେ ଆମେ ଦେଖିବା କଣ ନା ଦେଖ, ଆପରେ ଆମେ ପଢିବା ଏକାନ୍ତ ମିତ୍ରାକ୍ଷର। ଆଉ ରହିଲା କଣ ନା ଏକାନ୍ତର ମିତ୍ରାକ୍ଷର। ଏକାନ୍ତର ମିତ୍ରାକ୍ଷର ତାପରେ ଆମେ ଦେଖିବା। ଏକାନ୍ତର ମିତ୍ରାକ୍ଷର। ଏକାନ୍ତର ମିତ୍ରାକ୍ଷର କଣ ଦେଖ ଯେ ପ୍ରଥମ ପାଦର ଶେଷ ବର୍ଣ୍ଣ ଆଉ ତାର ଉପାନ୍ତ ସ୍ୱର ସଙ୍ଗେ ସମାନ ରହୁଥିବ। ପ୍ରଥମ ପାଦର ଶେଷ ବର୍ଣ୍ଣ ଦ୍ୱିତୀୟ ପାଦର ଶେଷ ବର୍ଣ୍ଣ ସହିତ ସମାନ ରହିବ, ଆଉ ପ୍ରଥମ ଦ୍ୱିତୀୟ ପାଦର ଉପାନ୍ତ ସହିତ ଦ୍ୱିତୀୟ ପାଦର ଉପାନ୍ତ ମଧ୍ୟ ସମାନ ରହିବ। କିଛି ବୁଝିପାରିଲନି ନା? ମୁଁ ବୁଝେଇ ଦଉଛି ଦେଖ। ଏଠି ଦେଖ, ଆମେ କହିବା ଅନନ୍ତ ଅପାର, ଅନନ୍ତ ଅପାର ତୁହି ହେ ମହାକାଶ, ତୁହି ହେ ମହାକାଶ, ପୃଥିବୀର କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନର। ପୃଥିବୀର କୀଟ ମୁହିଁ କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନର, କ୍ଷୁଦ୍ର ବୁଦ୍ଧି ନର। ଏଇଟା ହେଲା ଗୋଟେ ପାଦ। ଅନନ୍ତ ଅପାର ତୁହି ହେ ମହା ଆକାଶ, ପୃଥିବୀର କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନର, ଗୋଟେ ପାଦ। ଆମର ଜାଗା ନଥିବାରୁ ମୁଁ ଲେଖିଲି। କି ମହାନ କି ଗମ୍ଭୀର ତୋର ପ୍ରକାଶ, କି ମହାନ କି ଗମ୍ଭୀର, କି ଗମ୍ଭୀର, କି ଗମ୍ଭୀର ତୋର ପ୍ରକାଶ, ତୋର ପ୍ରକାଶ, ଭାବିଲେ ସ୍ତବ୍ଧ ଚିତ୍ତ ହୁଅଇ ମୋହର। ଭାବିଲେ, ଭାବିଲେ ସ୍ତବ୍ଧ ଚିତ୍ତ ହୁଏ ମୋହର, ହୁଏ ମୋହର। ଦେଖ, ଅନନ୍ତ ଅପାର ତୁହି ହେ ମହାକାଶ, ପ୍ରଥମ ପାଦ ର ଅନ୍ତିମ ଅକ୍ଷର ଦେଖିବା। ପୃଥିବୀର କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନର, କି ମହାନ କି ଗମ୍ଭୀର ତୋର ପ୍ରକାଶ, ଭାବିଲେ ସ୍ତବ୍ଧ ଚିତ୍ତ ହୁଏ ମୋହର। ଏଠି ଦେଖ ଯେ ଏଠି ହେଲା କଣ? ଆକାଶ। ଏଇଠି ହେଲା ସ, ଏଇଟା ହେଲା ସ, ମହାକାଶ। ଏଠି ଦେଖ ପ୍ରକାଶ ମିଶିଲା, ହେଲା ନା? ତାହେଲେ ଅନ୍ତିମ ଅକ୍ଷର ମିଶିଲା। ଆଉ ତାପରେ ଦେଖ, ଆମେ କଣ କହିଲେ ନା ଉପାନ୍ତର ସଙ୍ଗେ ଉପାନ୍ତର ମିଶିବ। ଉପାନ୍ତର କଣ? ଦେଖ, ନର, ଏଠି ହେଲା ର। ତାହେଲେ ଏଠି ଦେଖ, ଉପାନ୍ତ ସହିତ ଉପାନ୍ତ ମିଳନ ହେଲା ଏବଂ ଅନ୍ତିମ ପଦର ଅନ୍ତିମ ଅକ୍ଷର ସହିତ ଅନ୍ତିମ ଅକ୍ଷର ମିଶିଲା। ତାହେଲେ ଏଇଟା କଣ ହେଲା? ଏକାନ୍ତର ମିତ୍ରାକ୍ଷର। ତାହେଲେ ଦେଖ ପିଲାମାନେ, ଆମେ ଯୋଉ ପଢିଲେ ଯେ ଛନ୍ଦ ଦୁଇ ଭାଗରେ ବିଭକ୍ତ, ମିତ୍ରାକ୍ଷର, ଅମିତ୍ରାକ୍ଷର। ଆଉ ମିତ୍ରାକ୍ଷର ଯୋଉ ତିନି ଭାଗରେ ବିଭକ୍ତ କଣ? ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ତାହେଲେ ମୁଁ ଭାବୁଛି ଏବେ ତମେ ମାନେ ବୁଝିପାରିଥିବ ମିତ୍ରାକ୍ଷର କାହାକୁ କୁହାଯାଏ, ଅମିତ୍ରାକ୍ଷର କାହାକୁ କୁହାଯାଏ, ପୂର୍ଣ୍ଣ ମିତ୍ରାକ୍ଷର କାହାକୁ କୁହାଯାଏ, ଅପୂର୍ଣ୍ଣ ମିତ୍ରାକ୍ଷର କାହାକୁ କୁହାଯାଏ, ଆଉ ନିରନ୍ତର ମିତ୍ରାକ୍ଷର କାହାକୁ କୁହାଯାଏ। ଯଦି ନ ବୁଝିପାରିଥିବ, ତାହେଲେ ମତେ ପଚାରିଲେ ମୁଁ ଆଉଥରେ ବୁଝେଇଦେବି। ଠିକ ଅଛି। ଆଉ ଗୋଟେ କଥା ଦେଖ ପିଲାମାନେ, ତମମାନେ ଏଠି ଭାବୁଥିବ ଯେ ପଦ କଣ, ପାଦ କଣ, ଯତିପାତ କଣ। ଏ କଥାକୁ ମୁଁ ବହୁତ ଥର ଏଠି ବ୍ୟବହାର କଲିଣି। ତମମାନଙ୍କ ମନ ମଧ୍ୟରେ ମଧ୍ୟ ଏ ଧାରଣା ସୃଷ୍ଟି ହଉଥିବ। କଣ ନା ଆମେ ପଦ କାହାକୁ କହିବା, ପାଦ କାହାକୁ କହିବା, ଯତିପାଦ କାହାକୁ କହିବା। ଏଟା ଆଗେ ମୁଁ ବୋଧେ ପଢେଇକି ତାପରେ ଏଟା ପଢେଇଥିଲେ ତମମାନେ ବୁଝିଥାନ୍ତ। କିନ୍ତୁ ଏବେ ପଢେଇଛି କାହିଁକି ନା ତମ ମନ ମଧ୍ୟରେ ଆଗ୍ରହ ଆସିଥିବ, ଉତ୍କଣ୍ଠା ଆସିଥିବ ଜାଣିବା ପାଇଁ। ତାହେଲେ ଦେଖ, ପଦ କାହାକୁ କୁହାଯାଏ ନା ସମାନ ସମାନ ସଂଖ୍ୟକ ଅକ୍ଷର, ପାଦ ଓ ଯତିପାତ ଥାଇକି ଭିନ୍ନ ଭିନ୍ନ ରାଗରେ ଯାହାକୁ ଗାନ କରାଯାଏ, ତାକୁ କୁହାଯାଏ କଣ? ଗୀତ। ଏଇ ଗୀତ ବା କବିତାରେ କେତେ ଗୁଡାଏ ପଦ ଥାଏ। କେତେ ଗୁଡାଏ ପଦକୁ ନେଇକି ଆମର କବିତା ବା ଗୀତ ସୃଷ୍ଟି ହେଇଥାଏ। ଆଉ ଏଇ ଗୀତ ବା କବିତାରେ କଣ ନା ପ୍ରତ୍ୟେକ ପଦରେ ସମାନ ସଂଖ୍ୟକ ଅକ୍ଷର ଥାଏ, ସମାନ ସଂଖ୍ୟକ ପାଦ ଥାଏ, ତାକୁ କୁହାଯାଏ ପଦ। ତାହେଲେ ପଦ ଜାଣିଲ। ଆଚ୍ଛା, ପଦ ତାହେଲେ ଜାଣିଲ। ପଦ କଣ ନା କବିତା ବା ଗୀତରେ ସମାନ ସଂଖ୍ୟକ ଅକ୍ଷର, ସମାନ ସଂଖ୍ୟକ ପାଦ, ସମାନ ସଂଖ୍ୟକ ଯତିପାତ ଥାଇକି ପଦ ସୃଷ୍ଟି ହୁଏ। କଣ ସମାନ ସଂଖ୍ୟକ କଣ ଥାଏ? ପାଦ ଥାଏ। ସମାନ ସଂଖ୍ୟକ କଣ ଥାଏ? ସମାନ ଥାଏ କଣ? ଅକ୍ଷର। ଆଉ କଣ ଥାଏ ସମାନ ନା ସମାନ ଥାଏ ଯତି। ସମାନ ଅକ୍ଷର ପରେ ଯତିପାତ ବ୍ୟବହାର କରାଯାଏ, ଯତିପାତ। ତାହେଲେ ତାକୁ କୁହାଯାଏ କଣ? ପଦ କୁହାଯାଏ। ତାହେଲେ ଆକୁ ପଦ କୁହାଯାଏ। ଆଚ୍ଛା, ବର୍ତ୍ତମାନ ତମ ମନ ଭିତରେ ଆସୁଥିବ ଏ ପାଦ ଫେରେ କଣ? ଆଚ୍ଛା ଦେଖ, ପାଦ ଆମେ କାହାକୁ କହିବା? ଦେଖ, ପାଦ ହେଲା ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ପାଦ ହେଲା କଣ ନା ପଦର ପ୍ରତ୍ୟେକ ପଙ୍କ୍ତି, ପ୍ରତ୍ୟେକ ପଙ୍କ୍ତି, ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ଆଚ୍ଛା, ଯତିପାତ କାହାକୁ କୁହାଯାଏ ନା ଯତିପାତ କାହାକୁ କୁହାଯାଏ ନା ଦେଖ ଯେ କବିତାକୁ ଗାନ କଲା ବେଳେ ବା ସଙ୍ଗୀତକୁ ଗାନ କଲା ବେଳେ ଯେଉଁ ସ୍ଥାନରେ ଏକ ନିର୍ଦ୍ଦିଷ୍ଟ, ମୁଁ କହିଛି ପ୍ରଥମେ ଛନ୍ଦ ହଉଛି କଣ? ଅନୁଶାସନ।
ଛନ୍ଦ ହଉଛି ନୀତି ନିୟମ ଗଠନର ଶୈଳୀ, କବିତା ଗଠନର ଶୈଳୀ। ତେଣୁ ସେ କବିତାକୁ ଗାନ କଲା ବେଳେ ନିୟମ ଅନୁସାରେ ଯୋଉଠି ଗାୟକକୁ ବିଶ୍ରାମ ନେବାକୁ ହୁଏ ବା ନିଶ୍ୱାସ ନେବାକୁ ହୁଏ, ତାକୁ କୁହାଯାଏ କଣ ନା ଯତିପାତ ବା ଶ୍ୱାସଘାତ। ତାକୁ ଯୋଉଠି ତାକୁ ବିଶ୍ରାମ ନେବାକୁ ପଡେ ବା ଶ୍ୱାସଘାତ ନେବାକୁ ପଡେ, ସେଟାକୁ କୁହାଯାଏ ଯତି ବା ଯତିପାତ। କେମିତି ଦେଖ, ମୁଁ ତମକୁ ବର୍ତ୍ତମାନ ଗୋଟେ ଉଦାହରଣ ଦେଲେ ତମେ ପଦ, ପାଦ, ଯତିପାତ, ଅକ୍ଷର ତ ଆମେ ଗଣୁଥିଲେ, ଅକ୍ଷର ଜାଣିଛ। ଆଚ୍ଛା ଦେଖ, ମୁଁ ଏଠି ଗୋଟେ ଛୋଟିଆ ସହଜ ଉଦାହରଣ ଦଉଛି। ଦେଖ, ପ୍ରାଣୀର ଭଲ ମନ୍ଦ ବାଣୀ, ପ୍ରାଣୀର ଭଲ ମନ୍ଦ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ମରଣ କାଳେ ତାହା ଜାଣି। ଏଇଟା କୋଉଠୁ ଆସିଛି କହିଲ? ଆମର ଭାଗବତ ବାଣୀରୁ। ବୁଝିପାରିଲ କି? ଏଇଟା ଆସିଛି ଆମର ଭାଗବତ ବାଣୀରୁ। ଏଠି ଆମେ ଅକ୍ଷର ସଂଖ୍ୟା କହିବା 1, 2, 3, 4, 5, 6, 7, 8, 9। ଦେଖ, 1, 2, 3, 4, 5, 6, 7, 8, 9। ତାହେଲେ ଇଏ ହେଲା କଣ? ଅକ୍ଷର ସଂଖ୍ୟା। ଆଚ୍ଛା, ଏଇ ଆମେ କହିଲେ ଯେ ପଦ ହଉଛି କଣ ନା ନିର୍ଦ୍ଦିଷ୍ଟ ସମାନ ଅକ୍ଷର, ସମାନ ପାଦ, ସମାନ ଯତି ଅକ୍ଷର ପରେ ଯତିପାତ ବ୍ୟବହାରକୁ ନେଇକି ପଦ ଗଠନ। ତେଣୁ ଏଇଟା ହେଲା ଆମର ସମାନ, ଏଇ ଗୋଟେ ପାଦ, ଇଏ ଗୋଟେ ପାଦ ହେଲା କଣ? ପଦ। ଆଚ୍ଛା, ପାଦ କଣ? ଆମେ କହିଲେ ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ତାହେଲେ ଦେଖ, ଏ ପଦର ଇଏ ହେଲା ଗୋଟେ ପ୍ରାଣୀର ଭଲ ମନ୍ଦ ବାଣୀ ଗୋଟେ ପଙ୍କ୍ତି, ମରଣ କାଳେ ତାହା ଜାଣି ଗୋଟେ ପଙ୍କ୍ତି। ତେଣୁ ଇଏ ହେଲା ଗୋଟେ ପାଦ, ଇଏ ହେଲା ଗୋଟେ ପାଦ। ତାହେଲେ ଦୁଇ ପାଦରେ ଏଠି ଆମର ଗୋଟେ ପଦ ଗଠିତ ହେଲା। ବେଳେବେଳେ ଚାରି ପାଦରେ ପଦ ଗଠିତ ହୁଏ, ଛଅ ପାଦରେ ପାଦ ଗଠିତ ହୁଏ, ଏମିତି ଆମର ରହିଛି। କିନ୍ତୁ ସେ ପାଦର ଅକ୍ଷର ସଂଖ୍ୟା ମାନେ ଏକା ଥାଏ। ତେଣୁ ଏଠି ଦେଖ 9, ଏଠି ସେମିତି 9। ତେଣୁ ଇଏ ଗୋଟେ ପାଦ, ଇଏ ଗୋଟେ ପାଦ। ଆଚ୍ଛା, ତାହେଲେ ଇଏ ଦିଟାଙ୍କ ମିଶିକି ହେଲା ପଦ। ବୁଝିପାରିଲ? ତାହେଲେ ମୁଁ ଭାବୁଛି ଆଜି ତମମାନେ ଭଲ ଭାବରେ ବୁଝିପାରିଥିବ ଯେ ଛନ୍ଦ କାହାକୁ କହନ୍ତି, ଛନ୍ଦ କାହିଁକି ବ୍ୟବହାର କରାଯାଏ, ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ଛନ୍ଦ ପଢିଲା ବେଳେ ଆମକୁ କଣ କଣ ଜାଣିବାକୁ ପଡେ। ଆମକୁ ପଦ ଚିହ୍ନିବାକୁ ପଡେ, ପାଦ ଚିହ୍ନିବାକୁ ପଡେ ଏବଂ ଯତିପାତ ଜାଣିବାକୁ ପଡେ। ତାହେଲେ ପିଲାମାନେ, ଆଜି ଆମେ ତାହେଲେ ଏତିକି ପାଠ ଜାଣିଲେ। ଆଉ ଆ ଉପରେ ଯାହା କଣ ପ୍ରଶ୍ନ ଫର୍ଦ୍ଦ ମୁଁ ମଧ୍ୟ କହିଲି ଯେ ପ୍ରଶ୍ନ ଫର୍ଦ୍ଦ ଆମର ଏଠି ହେଇପାରେ ଯେ ଛନ୍ଦ କାହାକୁ କୁହାଯାଏ। ପ୍ରଶ୍ନ ଫର୍ଦ୍ଦରେ ପ୍ରଥମ ଆସିବ ଛନ୍ଦ କାହାକୁ କୁହାଯାଏ। ତାପରେ ଆମେ କହିବା ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଏ, ଯତିପାତ କାହାକୁ କୁହାଯାଏ, ଆଉ କଣ ନା ପାଦ କାହାକୁ କୁହାଯାଏ, ଆଉ ଆମେ ଗୋଟେ ଛନ୍ଦ ବ୍ୟବହାର କାହିଁକି କରାଯାଏ। ଏତିକି ହେଲା ଆମର ପ୍ରଶ୍ନ ଫର୍ଦ୍ଦ। ଆମେ ଜାଣିଲେ, ମୁଁ ଆଲୋଚନା କଲି। ତାହେଲେ ସମସ୍ତଙ୍କୁ ଧନ୍ୟବାଦ। ମୁଁ ଭାବୁଛି ସମସ୍ତେ ବୁଝି